ରାଜ୍ୟରେ ଚାଲିଛି ନକଲି ସୁନା କାରବାର ଏବଂ ନକଲି ସୁନା ବିକ୍ରିକୁ ନେଇକି ତଥ୍ୟ ସାମ୍ନାକୁ ଆସୁଛି। ନକଲି ସୁନା ବିକ୍ରି କରୁଥିବା 5 ଅଳଙ୍କାର ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନକଲି ହଲମାର୍କ ପାଇଁ ଏକ ସୁନା ଦୋକାନ ବିରୁଦ୍ଧରେ କୁଚିଣ୍ଡା କୋର୍ଟରେ ମାମଲା ପଞ୍ଜୀକୃତ ହୋଇଛି। ଜଗତସିଂହପୁର, ପୁରୀ, ସମ୍ବଲପୁର ଓ ବରଗଡ଼ର 4ଟି ସୁନା ଦୋକାନର ଲାଇସେନ୍ସ ବାତିଲ ହୋଇଛି। 2022-23ରେ ମାପକରେ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ ହୋଇଛି। ମାପରେ ତ୍ରୁଟି କରୁଥିବା ଦୋକାନୀଙ୍କଠାରୁ 23,500 ଟଙ୍କା ଜରିମାନା ଆଦାୟ ହୋଇଛି। 2023-24ରେ 6ଟି ମାମଲା ରୁଜୁ କରାଯାଇ 1,55,000 ଟଙ୍କା ଆଦାୟ ହୋଇଛି। 24-25ରେ 4ଟି ମାମଲା ରୁଜୁ ହୋଇ 48,000 ଟଙ୍କା ଜରିମାନା ଆଦାୟ ହୋଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ରାଜ୍ୟରେ ସୁନା କାରବାର ଉପରେ କାର୍ଯ୍ୟାନୁଷ୍ଠାନ। 5ଟି ଅଳଙ୍କାର ଦୋକାନ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନକଲି ହଲମାର୍କ କରି ସୁନା ବିକୁଥିଲେ ଦୋକାନୀ। ଗୋଟିଏ ସୁନା ଦୋକାନ ବିରୁଦ୍ଧରେ କୋର୍ଟରେ ମାମଲା ରୁଜୁ ହୋଇଛି। ସୁନା କାରବାରକୁ ନେଇକି ନକଲି ହଲମାର୍କ ପ୍ରସ୍ତୁତ କରୁଥିବା ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗହଣା ଦୋକାନରେ ନକଲି ସୁନା କାରବାର ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ରାଜ୍ୟରେ ଗତ 2-3 ବର୍ଷ ଭିତରେ କିଭଳି ରହିଛି ଏ ସମ୍ପର୍କୀୟ ତଥ୍ୟ ଆଜି ମନ୍ତ୍ରୀ ରଖିଥିଲେ। 5ଟି ଅଳଙ୍କାର ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନକଲି ହଲମାର୍କ କରି ସୁନା ବିକୁଥିଲେ ଦୋକାନୀ ଏବଂ ଗୋଟିଏ ସୁନା ଦୋକାନ ବିରୁଦ୍ଧରେ କୋର୍ଟରେ ମାମଲା ହୋଇଛି। 4ଟି ସୁନା ଦୋକାନର ଲାଇସେନ୍ସ ବି ବାତିଲ କରାଯାଇଛି। 2022-23ରେ ମାପକରେ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ ହୋଇଛି। ଦୋକାନୀଙ୍କଠୁ 23,500 ଟଙ୍କା ଜରିମାନା ଆଦାୟ କରିଛନ୍ତି ସରକାର। 2023-24ରେ 6ଟି ମାମଲା ଏ ସଂକ୍ରାନ୍ତରେ ରୁଜୁ କରାଯାଇଛି। 5ଟି ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନକଲି ହଲମାର୍କ କରି ସୁନା ବିକୁଥିଲେ ଦୋକାନୀ। ଗୋଟିଏ ସୁନା ଦୋକାନ ବିରୁଦ୍ଧରେ କୋର୍ଟରେ ବି ମାମଲା ରୁଜୁ ହୋଇଛି ଏବଂ 4ଟି ସୁନା ଦୋକାନର ଲାଇସେନ୍ସ ବାତିଲ କରାଯାଇଛି। 2022-23ରେ ମାପକରେ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ ହୋଇଛି। ଦୋକାନୀଙ୍କଠୁ 23,500 ଟଙ୍କା ଆଦାୟ କରାଯାଇଛି। 2023-24ରେ 6ଟି ମାମଲା ରୁଜୁ ହୋଇଛି ଏବଂ 1,55,000 ଟଙ୍କା ଜରିମାନା ଆଦାୟ କରାଯାଇଛି। 24-25 ଡିସେମ୍ବର ସୁଦ୍ଧା 4ଟି ମାମଲା ରୁଜୁ ହୋଇଛି। 48,000 ଟଙ୍କା ଜରିମାନା ଆଦାୟ ହୋଇଛି। ରାଜ୍ୟରେ ନକଲି ସୁନା କାରବାର, ନକଲି ସୁନା ବିକ୍ରି କରୁଥିବା 5 ଅଳଙ୍କାର ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦୋକାନୀ ଯଦି ନକଲି ସୁନା ବିକ୍ରି କରିବେ ତାହେଲେ ଗ୍ରାହକ କୋଉଠିକି ଯିବେ ଏବଂ କେମିତି ଚିହ୍ନିବେ? ଆମେ ତ ଭରସା କରି ଦୋକାନକୁ ଯିବୁ ନା, ଯଦି ଦୋକାନୀ ମାନେ ହିଁ ନକଲି ହଲମାର୍କର ଜିନିଷ ରଖିବେ ତାହେଲେ ଗ୍ରାହକ କାହା ଉପରେ ବିଶ୍ୱାସ କରିବେ?
ନମସ୍କାର। ଇଏ ହଉଛି ଗୋଟେ ଚିନ୍ତାଜନକ ବିଷୟ, କାରଣ ଆମେ ଯଦି ଯେତେବେଳେ ଆମେ ଗ୍ରାହକ ମାନେ ଯେତେବେଳେ ଯାଉଛେ କୌଣସି ଦୋକାନକୁ କିଣିବା ପାଇଁ, ସେମାନେ ଯଦି ନକଲି ସୁନା ବିକୁଛନ୍ତି ବା ସେଥିରେ ଲୋ ଗ୍ରେଡ ଆପଣଙ୍କର ସୁନା ବିକୁଛନ୍ତି, ତେଣୁ ସେଥିରେ ସମସ୍ତେ ବି ହଇରାଣ ବି ହଉଛନ୍ତି। ସେମାନଙ୍କର ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ବି ଆସୁଛି, ଟ୍ରଷ୍ଟ ରହୁନି। କାରଣ ଆପଣ ଯଦି ଦେଖିବେ ଯେ ଆମେ 24 କ୍ୟାରେଟ ସୁନା, ଆପଣଙ୍କର 22 କ୍ୟାରେଟ ସୁନା ବା 18 କ୍ୟାରେଟ ସୁନା, ଏଇ ତିନିଟା କ୍ୟାରେଟର ସୁନା ଆପଣ ପ୍ରାୟତଃ ବିକ୍ରି ହୁଏ। କିନ୍ତୁ ଆମେ ଯେତେବେଳେ ଯାଉଛେ, ଆମେ ଦେଖୁଛେ ଯେ 22 କ୍ୟାରେଟ, କିନ୍ତୁ ଦେଖିଲା ବେଳକୁ ସେଥିରେ ଆପଣଙ୍କର ଦେଖାଯାଉଛି ସେଥିରେ ଆହୁରି ଆପଣଙ୍କର ଲୋ ମାନେ ଲେସ୍ କ୍ୟାରେଟର ଆପଣଙ୍କର ରହୁଛି ଆପଣଙ୍କ ସୁନା। ତେଣୁ ସେଥିରେ ଆପଣ ଯଦି ଦେଖିବେ, ଯଦି କମ୍ପେୟାର କରିବେ ଦୁବାଇ ଆଉ ଇଣ୍ଡିଆ ଭିତରେ, ଇଣ୍ଡିଆରେ ବି ସେଥିରେ କିଛି ଫରକ ରୁହେ। ତେଣୁ ସେଥିପାଇଁ ଏଥିରେ ନକଲି ସୁନା ଯୋଉମାନେ ଗହଣା ଯୋଉମାନେ ବିକୁଛନ୍ତି, ନକଲି ଗୋଟେ ଜିନିଷ, ଆଉ ଗୋଟେ ହଉଛି ଆପଣଙ୍କର କ୍ୟାରେଟରେ ଆପଣଙ୍କର କମ ବା ଆପଣଙ୍କର ବିକୁଥିବେ, ଆମେ ପଇସା ନଉଛେ 22 କ୍ୟାରେଟ ବା ପଇସା ନଉଛେ 24 କ୍ୟାରେଟ, କିନ୍ତୁ ଆମେ ବିକୁଛେ କମ କ୍ୟାରେଟର। ତେଣୁ ସେଥିରେ ରହୁଛି ଆପଣଙ୍କର ଗୋଟେ କନସର୍ନ। ତେଣୁ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡିବ। ଯେତେବେଳେ ସେଠି ସରକାର ଯୋଉ ନିୟମ କରିଛନ୍ତି।
ହଲମାର୍କ କରିବା।
ହଲମାର୍କ ଆଉ ଅସଲି ହଲମାର୍କ ତାକୁ କେମିତି ଜାଣିବେ, ଚିହ୍ନିବେ କେମିତି? ଯଦି ଦୋକାନୀ ଗୁଡ଼ିକ ନକଲି ହଲମାର୍କ ଲଗେଇବେ, ତାହେଲେ ଗ୍ରାହକ କେମିତି ଚିହ୍ନିବେ କି ଅସଲି କିଏ, ନକଲି କିଏ?
ଦେଖନ୍ତୁ, ହଲମାର୍କ ଲୋଗୋ ସେଥିରେ ଲାଗିଛି। ହଲମାର୍କ ଆପଣ ସୁନା ଯେତେବେଳେ ଦେଖୁଛନ୍ତି, ବିଆଇଏସ୍ ହଲମାର୍କ ସେଥିରେ ସେମାନେ ଦେଖିପାରିବେ, ଜାଣିପାରିବେ। ଆଉ ସେଥିରେ ସାର୍ଟିଫିକେସନ ବି ରହିଛି। ଆଉ ଯଦି ବି ଆପଣଙ୍କର ଏଥିରେ ସରକାର ବି ବେଳେ ବେଳେ ଆପଣଙ୍କର ଚଢଉ ବି କରୁଛନ୍ତି ସୁନା ଦୋକାନ ଉପରେ, ଯୋଉ ହଲମାର୍କ ହଉଛି ସେଟା ନକଲି ହଲମାର୍କ କି ଅସଲି ହଲମାର୍କ। ତେଣୁ ଯଦି କିଛି କେତେବେଳେ ଧରା ପଡିଲା ବି, ତ ଅଲ୍ଟିମେଟଲି ତାଙ୍କର ଫାଇନ ବି କରୁଛନ୍ତି ବା କରିବା ବି ନିହାତି ଦରକାର। କିନ୍ତୁ ହଲମାର୍କର ଯଦି ଆପଣ ଦେଖିବେ, ଯୋଉ ଆମେ ଯେକୌଣସି ଅର୍ଣ୍ଣାମେଣ୍ଟ କିଣୁଛେ, ସେଥିରେ ଆପଣ ପାଇପାରିବେ। ଆଉ ସେଥିରେ ଆଉ ଗୋଟେ ରହୁଛି, ନକଲି କି ଆପଣଙ୍କର ଅସଲିରେ ଆପଣଙ୍କର ଲୋଗୋ ସହିତ ଆଉ ଗୋଟେ ଆପଣଙ୍କର ନମ୍ବର ପକେଇ ପାରିବେ। ବିଆଇଏସ୍ ହଲମାର୍କ ହଉଛି ଆପଣଙ୍କର ଆପ୍ ମାଧ୍ୟମରେ ଲୋକ ଯୋଉମାନେ ଗ୍ରାହକ ମାନେ ତାକୁ ଚେକ୍ କରିପାରିବେ ସେଇ ନମ୍ବର ପକେଇକି ଯେ ସେଇଟା ଅସଲି ସୁନା ଅସଲି ହେଇଛି କି ନକଲି ହେଇଛି। ତେଣୁ ସେଥିପାଇଁ ବି ଆପଣଙ୍କର ବି ସବୁ ପ୍ରକାର ସୁବିଧା ରଖାଯାଇଛି, କିନ୍ତୁ ଲୋକମାନଙ୍କ ପାଖରେ ସେତିକି ମାନେ ସେଥିରେ ବି ମାନେ ସଚୋଟ ହିସାବରେ ସେମାନେ ବାହାରେ ବଡ ବଡ ଡିସପ୍ଲେ କରିବା ଦରକାର ଯେ ଯେମିତି ଲୋକମାନେ ଜାଣିପାରିବେ। ଆଉ ଯଦି ଯେତେ ଟ୍ରାନ୍ସପାରେନ୍ସି ରହିବେ, ତାଙ୍କର ବିଜନେସ ବି ଠିକ ହବ। ତେଣୁ କିନ୍ତୁ ଆମେ ସେଭଳିଆ କିଛି ଦେଖୁନି ଆଖି ଆଗରେ ଯେ କୌଣସି ଦୋକାନରେ ଯେ ସେ ବଡ ବଡ ଲେଟର ଲେଖା ହେଇନି ଯେ ଆପଣ ଏଇଟାକୁ ଏଇ ନମ୍ବର ପକେଇକି ଏଇ ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ ଏଇଟା ଅସଲି ସୁନା କି ନକଲି ସୁନା। ତେଣୁ ସେଥିପାଇଁ ଦୋକାନରେ ଗୋଟେ କମ୍ପଲସରି ରହିବା ଦରକାର ଯେ ବଡ ଡିସପ୍ଲେ ବୋର୍ଡ ତାଙ୍କର ଯାହା ବି ହଉ, ଡିସପ୍ଲେ ବୋର୍ଡ ସବୁ ଫ୍ଲୋରରେ ରହିବା ଦରକାର ଯେ ଆପଣ ଯଦି ସୁନା ଯଦି ଚେକ୍ କରିବେ ଏଇ ନମ୍ବରରେ, ଆପଣ ଏଇ ଆପରେ। ଆଉ ତା ସହିତ ଆପଣଙ୍କର ଜଣେ ବି ତାଙ୍କର ମାନେ ହେଲ୍ପ ଡେସ୍କ ବି ରହିବା ଦରକାର। ଯେମିତି ଆପଣ ଯାଉଛନ୍ତି ଡିଜି ଯାତ୍ରାରେ ଯାଉଛନ୍ତି, ଏୟାରପୋର୍ଟରେ ଜଣେ ଆପଣଙ୍କର ଆସିଷ୍ଟ କରିବା ପାଇଁ ଆସନ୍ତି, ସେମିତି ଏଇ ସବୁ ସର୍ଭିସେସ୍ ରହିବା ଦରକାର, ସପୋର୍ଟ ରହିବା ଦରକାର। ଆ ପାଇଁ ଲ ବି ଆସିବା ଦରକାର, ନିୟମ ବି ଆସିବା ଦରକାର। ତେଣୁ ସେଥିରେ ଲୋକମାନେ ଏଥିରୁ ଏଇ ଯୋଉ ଠକାମିରୁ ବା ଆପଣଙ୍କର ବଞ୍ଚିତ ହେଇପାରିବେ।
ସାର୍, ଯଦି ହଲମାର୍କ ନକଲି ହେଇଯାଉଛି, ତାମାନେ କ'ଣ ସୁନା ନକଲି?
ସେଥିରେ ଆପଣ ଦେଖନ୍ତୁ, ହଲମାର୍କ ନକଲି ମାନେ ଆପଣଙ୍କର ସୁନାର ଯୋଉ କ୍ୟାରେଟରେ ଯଦି 24 କ୍ୟାରେଟ ହଉ କି 22 ହଉ, ସେଥିରେ ଆପଣଙ୍କର ଯଦି କମ କ୍ୟାରେଟରେ ଆମେ ସୁନା ଦଉଛେ, ଅଲ୍ଟିମେଟଲି ଖାଦ ବେଶୀ ରହିଲା। ତେଣୁ ଆପଣଙ୍କ ସେଥିରେ ସେମାନଙ୍କର ପ୍ରଫିଟ ବେଶୀ ରହିଲା। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା ଯେ ସେମାନଙ୍କର ପ୍ରଫିଟେବିଲିଟି ବଢି ଯାଉଛି, କିନ୍ତୁ ଆମେ ଲୋକମାନେ ଯୋଉ ଯେତିକି ସୁନାର ଯୋଉ କ୍ୟାରେଟର ପାଇବା କଥା ସେତିକି ପାଇପାରୁନାହାନ୍ତି। ସେଇଟା ହଉଛି ଗୋଟେ ବଡ କନସର୍ନ। ତେଣୁ ଏଥିପାଇଁ ଏଇଟା ବିଧାନସଭାରେ ବି ମନ୍ତ୍ରୀ ଯୋଉ ତଥ୍ୟ ରଖୁଛନ୍ତି, ସେଥିପାଇଁ ମାନେ କମ୍ପଲସରି ନିୟମ ରଖିବା ଦରକାର। ଯେକୌଣସି ସୁନା ଦୋକାନୀ ହୁଅନ୍ତୁ ନା କାହିଁକି, ବଡ ବଡ ଡିସପ୍ଲେ ରଖିବା ଦରକାର, ଜଣେ ମ୍ୟାନ ପାୱାର ବି ଡିସପ୍ଲେ କରିବା ଦରକାର। ଯଦି ଆପଣଙ୍କର ଏଇ ସୁନା ରହିଛି, ଆପଣ ସେଟାକୁ ଅନଲାଇନରେ ଆପଣ ଚେକ୍ କରିପାରିବେ। ଯଦି ଅନଲାଇନରେ ଚେକ୍
ହଲମାର୍କକୁ ଆପଣ ଅନଲାଇନରେ ମଧ୍ୟ ଚେକ୍ କରିପାରିବେ। ଏଥିସହିତ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଇନର ଆବଶ୍ୟକତା ଥିବା ମତ ରଖୁଛନ୍ତି ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ। ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine ଓ SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।